ନମସ୍କାର, ମୁଁ ଅବଦୁଲ ବାରି, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର, ନିଆଳି। ଦେଖନ୍ତୁ, ଆଜି ରାସ୍ତାରେ ଯାଉ ଯାଉ ଆମ ନିଆଳି ବ୍ଲକର ଅଁଳ ପଞ୍ଚାୟତର ଜଣେ ନାଗରିକ ରାଘବ ବେହେରା ଏବଂ ତାଙ୍କ ପରିବାରକୁ ଭେଟିବାର ସୁଯୋଗ ମିଳିଲା, କାରଣ ତାଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇଛି। ଦେଖନ୍ତୁ, କରୋନା ସମୟରେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି ଶ୍ରମିକ, ସେମାନଙ୍କୁ 1500 ଟଙ୍କା ଲେଖାଏଁ ଦିଆଯାଇଥିଲା। ତାଙ୍କ ଭିତରେ ଏଇ ରାଘବ ବେହେରା ଏବଂ ତାଙ୍କ ପୁଅ ଜିତେନ୍ଦ୍ରଙ୍କର ମଧ୍ୟ ନାଁ ରହିଛି। ଜିତେନ୍ଦ୍ର, ତାଙ୍କ ପୁଅ ଜିତେନ୍ଦ୍ର ବେହେରା, ଦେଖନ୍ତୁ ତାଙ୍କର ଲେବର କାର୍ଡ, ସେ ପଞ୍ଜୀକୃତ ହେଇଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ପଇସା ମିଳିନାହିଁ। ଅଥଚ ସେ ଯେଉଁମାନଙ୍କୁ ପଇସା ମିଳିଛି, ସେ ଲିଷ୍ଟ ଆମର ହସ୍ତଗତ ହେଇଛି ଏବଂ ତା ଭିତରେ ଜିତେନ୍ଦ୍ର ବେହେରା ୟାଙ୍କ ପୁଅ ଅଛନ୍ତି, କିନ୍ତୁ ତା ଦେହରେ ମୃତ ବୋଲି ଲେଖାଯାଇଛି। ଯେ ଜିତେନ୍ଦ୍ରଙ୍କର ପଇସା 1500 ଟଙ୍କା ଆଜ୍ଞା ଏଠି ବଡ଼ କଥା ନୁହଁ, କିନ୍ତୁ 1500 ଟଙ୍କା ନେଲା କିଏ ଏବଂ ତା ବଦଳରେ ଜିତେନ୍ଦ୍ର ବେହେରା ଯିଏକି ଜୀବିତ ଅଛନ୍ତି, ତାଙ୍କୁ ମୃତ ବୋଲି ଲେଖିଲା କିଏ? ଏଇଟା ବହୁତ ବଡ଼ ଗୋଟେ ପ୍ରଶ୍ନ। କାରଣ ଏ ବ୍ଲକରେ ଯଦି ଏଭଳି ଘୋଟାଲା ହୁଏ, ତାହେଲେ ସାଧାରଣ ଶ୍ରମିକ, ସାଧାରଣ ଲୋକ କେମିତି ବଞ୍ଚିବେ? ଅନ୍ୟାୟ ହେଉଛି, ପୁଣି ଖୋଲାଖୋଲି ଅନ୍ୟାୟ ହେଉଛି। ଏଇଟା ଚ୍ୟାଲେଞ୍ଜର ବିଷୟ। ଏଇଟା ସାମ୍ନାସାମ୍ନି ହେବାକୁ ପଡ଼ିବ, କିଏ ସେ କରିଛନ୍ତି ଆମ ବ୍ଲକରେ। ଏବଂ ଇଏ ପଞ୍ଚାୟତ ଅଁଳ ପଞ୍ଚାୟତର ଜଣେ ବ୍ୟକ୍ତି ଜିତେନ୍ଦ୍ର ବେହେରା, ଯିଏକି ଜୀବିତ ଅଛନ୍ତି, ପଞ୍ଜୀକୃତ ଶ୍ରମିକ, ତାଙ୍କର ଲେବର କାର୍ଡ ଅଛି, କିନ୍ତୁ ତାଙ୍କୁ ମୃତ ବୋଲି ଲେଖାଯାଇଛି। ସେ ପଇସା ପାଇନାହାନ୍ତି। ପଇସା ଏଠି ବଡ଼ କଥା ନୁହଁ, ଜଣେ ଜୀବିତ ଲୋକକୁ ମାରି ଦିଆଯାଉଛି। ଏମିତି ବହୁତ ଘଟଣା ନିଶ୍ଚିତ ରୂପେ ଘଟିଥିବ, ବହୁତ ରାସନରେ ଏପଟ ସେପଟ ହେଇଥିବ ଏବଂ ବହୁତ ଶ୍ରମିକମାନଙ୍କର, ଜିତେନ୍ଦ୍ର ବେହେରାଙ୍କ ଭଳି ବହୁତ ଶ୍ରମିକମାନଙ୍କୁ ଏମିତି କାଗଜ କଲମରେ ମାରି ଦିଆଯାଇ ତାଙ୍କ ପଇସାକୁ ଲୁଟ୍ କରାଯାଇଥିବ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଏଇଟା ମାନବିକ ଅଧିକାରର ଉଲ୍ଲଂଘନ କରାଯାଇଛି। ନିଶ୍ଚିତ ରୂପେ ଏଇଟା ଚ୍ୟାଲେଞ୍ଜ କରାଯିବ। ଏଇଟା ଆଇନର ଉଲ୍ଲଂଘନ କରାଯାଇଛି। ଯେଉଁମାନେ ପ୍ରକୃତରେ ଦୋଷୀ, ତାଙ୍କୁ ନିଶ୍ଚିତ ରୂପରେ ଦଣ୍ଡ ଦିଆଯିବା ଦରକାର। ଏଥିପାଇଁ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ଆଜି ୟାଙ୍କ ପ୍ରତି ଅନ୍ୟାୟ ହେଇଛି, ୟାଙ୍କ ପରିବାର ପ୍ରତି ଅନ୍ୟାୟ ହେଇଛି, ଆଜି କାଲି ଆମ ପ୍ରତି ଅନ୍ୟାୟ ହେବ। ତେଣୁ ଦେଖନ୍ତୁ, ସରକାର ଯାହାକୁ ସାହାଯ୍ୟ କରୁଛନ୍ତି, ଅଥଚ ତଳ ଲେବୁଲରେ ତାକୁ ଲୁଟି ନିଆଯାଉଛି। ତାହେଲେ ଏହାକୁ ସ୍ୱର ଉତ୍ତୋଳନ ଆମେ ନ କଲେ ଏଇଭଳି ଅନ୍ୟାୟ ଅତ୍ୟାଚାର ଏମିତି ଚାଲିଥିବ। ତାହେଲେ ସାହାଯ୍ୟ ଆମେ ପାଇବା କାହାଠାରୁ? କାହାଠାରୁ ଆମେ ନ୍ୟାୟ ପାଇବା? କାହା ଉପରେ ଭରସା କରିବା? କାହାକୁ ବିଶ୍ୱାସ କରିବା? ଆଜି ଦେଖନ୍ତୁ, ଆଜି ଏଭଳି ଜଣେ ନାଗରିକ, ଯେଉଁମାନେ ଅତି ସାଧାରଣ, ସେମାନଙ୍କୁ କାଗଜରେ ତାଙ୍କୁ ମାରି ଦିଆଯାଉଛି ଏବଂ ତାଙ୍କ ଲିଷ୍ଟରେ ତାଙ୍କ ନାଁ ଅଛି ଡେଥ୍। ଜିତେନ୍ଦ୍ର ବେହେରା, ତାଙ୍କର ଲେଖା ହେଇଛି ଡେଥ୍। ଏଥିପାଇଁ ଦାୟୀ କିଏ? ନିଶ୍ଚିତ ରୂପରେ ଆମ ନିଆଳି ବ୍ଲକର ବିଡିଓ ନିଶ୍ଚିତ ରୂପେ ଦାୟୀ ରହିବେ ଏବଂ ୟାଙ୍କର ସମ୍ପୃକ୍ତ ସରପଞ୍ଚ ମଧ୍ୟ ଦାୟୀ ରହିବେ, କାରଣ ଏଟା ମାନବିକ ଅଧିକାରର ଉଲ୍ଲଂଘନ କରାଯାଇଛି, ଏଟା ଆଇନର ଉଲ୍ଲଂଘନ କରାଯାଇଛି। ନିଶ୍ଚିତ ରୂପରେ ଚ୍ୟାଲେଞ୍ଜ କରାଯିବ। ଯଦି ଏହାର ସମାଧାନ ନ କରାଯାଏ, ପ୍ରତିବାଦ କରାଯିବ, ଆନ୍ଦୋଳନ କରାଯିବ, ଧାରଣା ଦିଆଯିବ, ଆମରଣ ଅନଶନ କରାଯିବ। ନିଶ୍ଚିତ ରୂପେ ଏହାର ସମାଧାନ କରିବା ପାଇଁ ଏହାର ବାଟ ବାହାର କରନ୍ତୁ, ନଚେତ୍ ପରିସ୍ଥିତି ଭୟଙ୍କର ହେବ। ଆସନ୍ତୁ ପଚାରି ବୁଝିବା ସେଇ ଜିତେନ୍ଦ୍ର ବେହେରା, ଯିଏକି ପଞ୍ଜୀକୃତ ଶ୍ରମିକ, ତାଙ୍କ ମା କ'ଣ କହୁଛନ୍ତି ଏ ବିଷୟରେ। ଆପଣ ଟିକେ କହିଲେ, ପାଖକୁ ଟିକେ ପଳାନ୍ତୁ।
ସାର୍ ନମସ୍କାର। ମୁଁ ଦିନେ ଲିପା ଆସିଲା 2 ମାସ 3 ମାସ ତଳେ, ସାନ ପୁଅ ନାଁକୁ ନ କହିକି ଜିତେନ୍ଦ୍ର ଆଗେ କହିଲେ। ତାପରେ କହିଲେ ଶ୍ରୀକାନ୍ତ। ମୁଁ କହିଲି ନାଇଁ, ଶ୍ରୀକାନ୍ତ ତ ମରିଯାଇଛି, ନା ଜିତେନ୍ଦ୍ର। ମୁଁ କହିଲି ଜିତେନ୍ଦ୍ର ତ ପଇସା ତାହେଲେ ଆଇଛି ନା, ଜିତେନ୍ଦ୍ର ଡାକ। ମୁଁ ଜିତେନ୍ଦ୍ରକୁ ଡାକିଲ, ନା ନା ନା, ଜିତେନ୍ଦ୍ର ନୁହଁ। ଆଉ ଲିପା କହିଲା ନାଇଁ ନାଇଁ ନାଇଁ, ସେ ଶ୍ରୀକାନ୍ତ। ଆଉ ତାହେଲେ ପଇସାଟା ମୁଁ ଫେରେଇ ନେଉଛି, ଆଉ ଶ୍ରୀକାନ୍ତ ମରିଯାଇଛି, ଆମେ ମନ ନାହିଁ, ଆଉ ଜିତେନ୍ଦ୍ରର ପଇସାଟା ଅଁଳକୁ ପଳେଇ ଯାଇଥିବ, ମୁଁ ତାହେଲେ ଦେଖିବି। ଆଉ ଆସିକି ପଇସାଟା ଯାଇ ଜିତେନ୍ଦ୍ର ତା ବାପାକୁ ପଠେଇଦେବ ଅଁଳକୁ, ଅଁଳରେ ଯାଇକି କହିବେ, ସେ ପଇସାଟା ଦେବେ, ଆଉ ନହେଲେ ମୁଁ ଆସିକି କହିବି। ସେ ଆଉ କହିବାରେ ନାହିଁ। ଆସିକି 3 ମାସ ଧଇଲାଣି, ଆସିକି କେହି ଆସିଲେ ନାହିଁ କି ଆଜି ପର୍ଯ୍ୟନ୍ତ। ତାପରେ କ'ଣ ବାହାରିଲାଣି ମୃତ ବୋଲି। ମୋ ପୁଅ ବଞ୍ଚିଛି, ମୋତେ ଏମିତି କହୁଛନ୍ତି। ସାନ ପୁଅ ଆଜି ମଲେଣି, ଆଜିକି ବର୍ଷେ 3 ମାସ ହେଲା। ବଡ଼ ପୁଅ ଏ ଆମକୁ ଏଇ ଦୁଃଖରେ ଆମକୁ
ଠିକ ଅଛି, ଆଉ ମାଙ୍କ ଠାରୁ ଆପଣମାନେ ଶୁଣିଲେ।
ଦୁଃଖ, ଆମ ପୁଅ ଚାଲିଗଲା ଦିନଠୁ ଆମେ ଦୁଃଖ କରୁଛ। ଆଜି ପୁଅ, ମୋ ସ୍ୱାମୀ ଆଜି ବାତୁଆ ଲୋକ ଆଉ ବସିଛନ୍ତି, ଆଉ ସେଇ ଗୋଟିଏ ପୁଅ ମୋର, ସେଇ ଦୁଃଖ ଆମ ଦିହ ମୁଣ୍ଡକୁ ଅନଉଛି, ଖାଇବା ପିଇବାରେ ସେଇ ଆମକୁ ଚାହୁଁଛି, ଘର ପରିବାରକୁ ଆମକୁ ଦେଖୁଛି।